ଦାନା_ବାନ୍ଧୁଛି_ଆଉ_ଏକ_ଲଘୁଚାପ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ୭ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୧୬ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ଲଘୁଚାପର ପ୍ରଭାବ ଆସନ୍ତା ୧୧ ତାରିଖ ପର୍ଯ୍ୟନ୍ତ ରହିବ। ଉପର ମୁଣ୍ଡରେ ଅଧିକ ବର୍ଷା ସମ୍ଭାବନା ଥିବାରୁ ମହାନଦୀ ଫୁଲିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁଣି ଥରେ ଲଘୁଚାପର ପ୍ରଭାବ ଦେଖିବା ପାଇଁ ମିଳିପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଦାନା_ବାନ୍ଧୁଛି_ଆଉ_ଏକ_ଲଘୁଚାପ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ୭ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୧୨, କ୍ଷମା କରିବେ, ୧୬ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଲଘୁଚାପର ପ୍ରଭାବ ଆସନ୍ତା ୧୧ ତାରିଖ ପର୍ଯ୍ୟନ୍ତ ରହିବ। ଉପର ମୁଣ୍ଡରେ ଅଧିକ ବର୍ଷା ସମ୍ଭାବନା ଥିବାରୁ ମହାନଦୀ ଫୁଲିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବୌଦ୍ଧରେ ଲଗାଣ ବର୍ଷା ଯୋଗୁଁ ଅନେକ ଚାଷ ଜମି ଏବେ ବି ପାଣିରେ ବୁଡ଼ି ରହିଛି, ଯାହା ବର୍ଷକର ପରିଶ୍ରମ ନଷ୍ଟ କରିଛି। ସେପଟେ କାଲି ବୌଦ୍ଧ ସହରରେ ବର୍ଷା ପାଣି ଜମି ରହିଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ସୃଷ୍ଟି ହୋଇଛି ଘାଇ। ମହାନଦୀରେ ପ୍ରାୟ ୩୦ ଫୁଟର ଘାଇ ସୃଷ୍ଟି ହୋଇଛି। ଲଘୁଚାପର ପ୍ରଭାବ ରହିପାରେ, ଆଗକୁ ଆହୁରି ବର୍ଷା ହୋଇପାରେ। ଅନ୍ୟପଟରେ ବୌଦ୍ଧରେ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। ବୌଦ୍ଧରେ ଲଗାଣ ବର୍ଷା ଯୋଗୁଁ ଅନେକ ଚାଷ ଜମି ଏବେ ପାଣିରେ ବୁଡ଼ିକି ରହିଛି, ଯାହାଫଳରେ ବର୍ଷକର ଫସଲ ବା ପରିଶ୍ରମ ନଷ୍ଟ ହେବା ଗୋଟେ ପ୍ରକାର ଚାଷୀ ଚିନ୍ତିତ ଅଛନ୍ତି ସେଥିପ୍ରତି। ସେପଟେ କାଲି ବୌଦ୍ଧ ସହରରେ ବର୍ଷା ପାଣି ଜମି ରହିଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ସୃଷ୍ଟି ହୋଇଛି ଘାଇ। ମହାନଦୀରେ ପ୍ରାୟ ୩୦ ଫୁଟର ଘାଇ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦୀପକ କଦର ଆମ ପ୍ରତିନିଧି ଯୋଡୁଛନ୍ତି। ଦୀପକ, ଜାଣିବା ପାଇଁ ଚାହିଁବି ଯେ ବର୍ଷାର ସ୍ଥିତି ବର୍ତ୍ତମାନ ବୌଦ୍ଧରେ କଣ ରହିଛି, ଆପଣ କେମିତି ଦେଖୁଛନ୍ତି ଏବଂ ଏ ଘାଇ ବାବଦରେ ସୂଚନା କଣ?
ଦେଖନ୍ତୁ ରଶ୍ମିରଞ୍ଜନ, ନିହାତି ପକ୍ଷରେ କହିବାକୁ ଗଲେ ଏବେ ବି ସ୍ଥିତି ସଙ୍ଗୀନ, ଯେହେତୁ ମହାନଦୀରେ ପାଣି ଫ୍ଲୋ ବଢିବାରେ ଲାଗିଛି। ସେପଟେ ଖଇରମାଲ ପାସ୍ କରିବା ପାଇଁ ଏବେ ପ୍ରଶାସନ ତତ୍ପର ହେଇଛି। ଦେଖନ୍ତୁ, ମୁଁ ଦୃଶ୍ୟ ଦେଖାଇ ଦଉଛି। ଏ ହଉଛି 30 ଫୁଟର ଘାଇ, ଏ ହଉଛି ସେ ଜାଗା। ଏବେ ପ୍ରଶାସନ ପକ୍ଷରୁ ଘାଇ ମଧ୍ୟ ବାନ୍ଧିବାକୁ ପ୍ରୟାସ ଜାରି ରହିଛି ଏବଂ ବାଲି ବସ୍ତା ମଧ୍ୟ ରହିଛି। ଦେଖନ୍ତୁ, ଏ ସ୍ଥିତି ମୁଁ ଦେଖିବାକୁ ଚାହୁଁଛି ଏବଂ ପ୍ରଶାସନ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ପାଣି ମହାନଦୀର ପାଣି ସହର ଭିତରକୁ ନଯିବ ତା ପ୍ରତି ଚେଷ୍ଟା ଜାରି ରହିଛି ଏବଂ କିଛି ଅଧିକାରୀ ବି ଏଇଠି ଉପସ୍ଥିତ ରହିଛି, ନିଜ ମହଜୁଦ ରହି କାର୍ଯ୍ୟ କରୁଛନ୍ତି। ଆଜ୍ଞା, କେମିତି କଣ କାର୍ଯ୍ୟ ଚାଲୁଛି, କେମିତି କଣ ଏବେ ଦ୍ରୁତ ଗତିରେ କାମ ଚାଲିଛି, ଯେହେତୁ ପାଣିର ଫ୍ଲୋ ଆଗକୁ ବଢିବାର ଅଛି?
ପାଣି ତ ଏବେ ଆମର ଫ୍ଲୋ ବଢୁନି। ରାତି 12ଟାରୁ ଆମର ପାଣି ସ୍ତର କମିବାରେ ଲାଗିଛି। ପ୍ରାୟ ବହୁତ ପାଖାପାଖି ଆମର 2 ଫୁଟ ଖଣ୍ଡେ ପାଣି କମିଗଲାଣି ଏବେ ମହାନଦୀରେ। ଆଉ ରାତିରେ ଲୋକଙ୍କର କିଛି ସମସ୍ୟା ଥିଲା, ଆମେ ତାକୁ ଶୁଣିଲା ପରେ ପ୍ରଶାସନିକ ଅଧିକାରୀ ବି ଆସିଥିଲେ। ତ ଶୁଣିଲା ପରେ ଆମେ ସେଇ ହିସାବରେ ଆମର ଯୋଉ ତାକୁ ଦେଖି ଆମର ରେଜିଷ୍ଟ୍ରେସନ କାମ ରାତିରୁ ଆମେ ପ୍ରାୟ ଷ୍ଟାର୍ଟ କରିଦେଲୁ।
ଲୋକ ଯୋଉ କହୁଛନ୍ତି ସ୍ଥାୟୀ ପ୍ରତିକାର, ସବୁଦିନ ଏମିତି ହଉଛି, ବର୍ଷ ବର୍ଷରେ 10 ବର୍ଷ ହେଲା ହେଇ ଆସୁଛି, ସ୍ଥାୟୀ ପ୍ରତିକାର କଣ ଲିଖିତ ଆକାରରେ ଦିଆହେଇଛି କି?
ତାକୁ ଲିଖିତ ଆକାରରେ ଦିଆହବ ଯାହା ଡିସ୍କସନ ହେଇଥିଲା। ଆଉ ଆମର ସ୍ଥାୟୀ ପ୍ରତିକାର ପାଇଁ ଆମେ ସର୍ଭେ ଏବେ ଷ୍ଟାର୍ଟ କରିବୁ। ପାଣି ଆମର କମିଲା ପରେ ସର୍ଭେ ଷ୍ଟାର୍ଟ କରିବୁ, ସେଇ ହିସାବରେ ଆମେ ଆମର ଡିପିଆର କରିବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଡିପିଆର ପ୍ରସ୍ତୁତ ହବ, ଯାହାକି ସ୍ଥାୟୀ ସମସ୍ୟା ହେଇପାରିବ। ଲୋକଙ୍କ ଯୋଉ କ୍ଷତିପୂରଣ କ୍ଷତି ହଉଛି, ବନ୍ୟା ପାଣି ପ୍ରତ୍ୟେକ ବର୍ଷ ଆସୁଛି ଏବଂ ବର୍ଷା ବନ୍ୟା ପାଣି ମାଡି ଯାଉଛି ଏବଂ ଚାଷ ନଷ୍ଟ ହଉଛି, ତାକୁ ନେଇକି ସ୍ଥାୟୀ ପ୍ରତିକାର।
ସ୍ଥାୟୀ ପ୍ରତିକାର ପାଇଁ ଲୋକଙ୍କର ଦାବି ରହୁଛି ଏବଂ ଘାଇ ସୃଷ୍ଟି ହେବା ପରେ ଲୋକେ ଚିନ୍ତିତ ଅଛନ୍ତି। ଏବେ ବର୍ଷାର ପ୍ରଭାବ ମଧ୍ୟ ଆଗକୁ ପୁଣି ବଢିବ, ଏ ଆକଳନ ମଧ୍ୟ ପାଣିପାଗ ବିଭାଗ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ। ଆଠଗଡ଼ରେ ମଧ୍ୟ ଲଗାତାର ଭାବରେ ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ବର୍ତ୍ତମାନ ବେହାଲ ହୋଇଛି ସ୍ଥିତି। ଆଠଗଡ଼ ସହରର ସ୍ଥିତି ବେହାଲ ହୋଇଛି। ମୁଖ୍ୟ ଡ୍ରେନ୍ ସଫା ନ ହେବା, ଡ୍ରେନ୍ ଅବରୋଧ କାରଣରୁ ଡ୍ରେନ୍ ପାଣି ପାଚେରୀ ଭାଙ୍ଗିଛି। ଘର ଭିତରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏନ୍ଏସି କର୍ତ୍ତୃପକ୍ଷ ଏ ବାବଦରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଲୋକେ ଦାବି କରିଛନ୍ତି। ରାସ୍ତାରେ ପାଣି ଚାଲୁଛି, ସୁଅ କାଟୁଛି, ଲୋକେ ଯିବା ଆସିବା କରିବା ପାଇଁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।